ବର୍ତ୍ତମାନ ଏସ୍ବିଆଇ ମଧ୍ୟ 5 ଲକ୍ଷ କୋଟି ବ୍ୟାଙ୍କରେ ପରିଣତ ହୋଇଛି। ପୂର୍ବରୁ ଏହି ରେକର୍ଡ ଲିଷ୍ଟରେ ଦୁଇଟି ପ୍ରାଇଭେଟ୍ ବ୍ୟାଙ୍କ ଏଚ୍ଡିଏଫ୍ସି ଓ ଆଇସିଆଇସିଆଇ ବ୍ୟାଙ୍କ ରହିଥିଲା। ଦେଶର ସବୁଠାରୁ ବଡ଼ ବ୍ୟାଙ୍କ ଏସ୍ବିଆଇ ସେୟାର ମାର୍କେଟରେ କମାଲ କରି ଦେଖାଇଛି ଓ ପାଖାପାଖି 2.50 ପ୍ରତିଶତରେ ଉର୍ଦ୍ଧ୍ୱକୁ ଉଠି ବିଏସ୍ଇ 575 ଟଙ୍କା ପାଖାପାଖି ପହଞ୍ଚିଯାଇଛି। ଅର୍ଥାତ୍ ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜରେ ଏହାର ମୂଲ୍ୟ 2.50% ବୃଦ୍ଧି ପାଇଛି। ଏହା ସହ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ମାର୍କେଟ କ୍ୟାପିଟାଲାଇଜେସନ୍ ବର୍ତ୍ତମାନ 5 ଲକ୍ଷ କୋଟି ଟଙ୍କା ପାର କରିପାରିଛି, ଯାହାଫଳରେ ଏସ୍ବିଆଇ ଷ୍ଟକ୍ର ଅଲ୍ ଟାଇମ୍ ହାଇ ଲେଭେଲରେ ପହଞ୍ଚି ପାରିଛି ଏସ୍ବିଆଇ ବ୍ୟାଙ୍କ ଓ ଏହା ସହ ଏସ୍ବିଆଇ ଦେଶର ତୃତୀୟ ନମ୍ବର ର୍ୟାଙ୍କରେ ପହଞ୍ଚିଛି। ଯଦି ଆମେ ଅନ୍ୟ ଦୁଇଟି ବ୍ୟାଙ୍କର ଏମ୍ କ୍ୟାପ୍ ବା ମାର୍କେଟ କ୍ୟାପିଟାଲାଇଜେସନ୍ କଥା ଆଲୋଚନା କରିବା, ତେବେ ଆଇସିଆଇସିଆଇ ବ୍ୟାଙ୍କର ଏମ୍ କ୍ୟାପ୍ 6.40 ଲକ୍ଷ କୋଟିରୁ ମଧ୍ୟ ଅଧିକ ରହିଛି। ସେହିଭଳି ଏଚ୍ଡିଏଫ୍ସି ବ୍ୟାଙ୍କର ଏମ୍ କ୍ୟାପ୍ 8.51 ଲକ୍ଷ କୋଟି ପାଖାପାଖି ରହିଛି। ତେବେ ବ୍ୟାଙ୍କିଂ ଷ୍ଟକ୍ ପାଇଁ ଚଳିତ ବର୍ଷ ଭଲ ରହିଛି। ଚଳିତ ବର୍ଷ ଜାନୁଆରୀରୁ ଦେଶର ସବୁଠାରୁ ବଡ଼ ବ୍ୟାଙ୍କ କ୍ରମାଗତ ଭାବେ ଷ୍ଟକ୍ ମାର୍କେଟରେ ଭଲ ପ୍ରଦର୍ଶନ କରିଛି। ତା ସହ ଅନ୍ୟ ବ୍ୟାଙ୍କଗୁଡ଼ିକ ମଧ୍ୟ ସେୟାର ମାର୍କେଟରେ 30ରୁ 70% ଯାଏ ବୃଦ୍ଧି ପାଇଛି। ତେବେ ଅନ୍ୟ ବ୍ୟାଙ୍କ ତୁଳନାରେ ଏସ୍ବିଆଇ ଷ୍ଟକ୍ ମାର୍କେଟରେ ଭଲ ପ୍ରଦର୍ଶନ କରିଥିବାରୁ 5 ଲକ୍ଷ କୋଟି ଟଙ୍କାରୁ ମଧ୍ୟ ଅଧିକ ମ୍ୟାପ୍ ହାସଲ କରିଥିବାରୁ ଦେଶର ତୃତୀୟ ନମ୍ବର ସ୍ଥାନରେ ହାସଲ କରିପାରିଛି ଏସ୍ବିଆଇ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।